ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ଆଉ ସେଦିନ ମୁଁ ଦୁଇଟା ଭାତ ଖାଇକି ଟିକେ ଖଟ ଉପରେ ଗଡ଼ୁଥାଏ, ମୋ ବୋଉର ଖବର ଆସିକି ମୋ ପାଖରେ ପହଞ୍ଚିଗଲା ଯେ ମୋ ବୋଉ ମରିଯାଇଛି ବୋଲି। ଆଉ ମୁଁ ସେଇଠି କାନ୍ଦି କାନ୍ଦିକିରି ପୁରା ଗଡ଼ିଗଲି, ଯେମିତି ମୋ ଛାତି ଫାଟିଯିବ କି ଆଉ। ଆଉ ମୋତେ ସେଠି ବୁଝେଇବାକୁ, ସାନ୍ତ୍ୱନା ଦେବା ପାଇଁ କେହି ନାହାନ୍ତି। ତାପରେ ମୁଁ କହିଲି, ମୋ ବୋଉ ପାଖକୁ ଟିକେ କିଏ ନେଇ ଚାଲ, ମୋ ବୋଉକୁ ଦେଖିବି। ଆଉ ସେଠି ମୋ ଶାଶୁ କାହାଠୁ ବୁଝିଲେ କେଜାଣି, ସେମାନେ ମନା କଲେ ଯେ ନା, 9 ମାସ ଚାଲିଛି, କ'ଣ ଯିବ। ଆଉ ମୋତେ ବି କେହି ଟିକେ ଦେଖେଇବାକୁ ନେଲେନି। ଆଉ ସେଇ ସ୍ମୃତି ମୋର ସବୁବେଳ ପାଇଁ ରହିଗଲା। ଆଉ ତାପରେ ମୋ ଭାଇ 3 ଦିନରେ ଖବର ଦେବାକୁ ଆସିଲେ। ଏମିତି ପରିସ୍ଥିତି ମୋର ଦେଖିକି ମୋ ଭାଇ ମୋ ପାଖରେ ଆଉ କାନ୍ଦିଲେନି। ଭାଇ ସାଙ୍ଗେ ସାଙ୍ଗେ ଆସିକି ଖବର ଦେଇକି ପଳେଇଲେ। ଆଉ ମୁଁ ବି ମୋ ମନ କଥା ମନ ଭିତରେ ରଖିକି ବହୁତ କାନ୍ଦି କାନ୍ଦି ରହିଲି। ତାପରେ ଆମର ଯେଉଁ କର୍ମ ହେଲା, ସମସ୍ତେ ଗଲେ, କିନ୍ତୁ ଇଏ ବାଙ୍ଗଲୋରରେ ଥିଲେ ଯେହେତୁ ଇଏ ଆସିପାରିଲେନି। ଇଏ ଚାହିଁଥିଲେ ଆସିପାରିଥାନ୍ତେ। ଆଉ ସବୁଥିରେ ସମସ୍ତେ ମୁଣ୍ଡ ଖେଳାଉଛନ୍ତି, କହୁଛନ୍ତି ଇଏ ଗୋଟେ ଜୋଇଁ ହିସାବରେ ତାଙ୍କର କ'ଣ ଯିବାର ଉଚିତ ନଥିଲା? ଆପଣମାନେ କହିଲେ। ଆଉ ତାଙ୍କୁ ଟିକେ କେହି କହିଲେନି ଯାଅ ବୋଲି। ଆଉ ତାପରେ କ'ଣ ହେଲା ନେକ୍ସଟ।